ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଅଲଣ୍ଡା ଗ୍ରାମରେ ଏ ବର୍ଷ ରଜ ଉତ୍ସବ ପାଳନ କରିଛନ୍ତି ଗ୍ରାମର ସମସ୍ତ ଗ୍ରାମବାସୀ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ 3 ଦିନ ଧରି ଅତି ଆନନ୍ଦ ଉଲ୍ଲାସରେ ରଜକୁ ପାଳନ କରିଛନ୍ତି। ପାରମ୍ପରିକ ସାହିଯାତ ମଧ୍ୟରେ ନାଗା ଯାତ୍ରା ହେଉଛି ଏଠାରେ ମୁଖ୍ୟ ଆକର୍ଷଣ। ଆଖପାଖ ଅଞ୍ଚଳରୁ ବହୁ ଲୋକ ଏହାକୁ ଦେଖିବାକୁ ଆସନ୍ତି। ଏହା ସହିତ ଚଳିତ ବର୍ଷ ବୁଧନାଥ ତ୍ରିନାଥ କମିଟି ଏକ ଭଜନ ସମାରୋହର ଆୟୋଜନ କରିଥିଲା। ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ଭୁବନେଶ୍ୱରରୁ ଭକ୍ତି ତରଙ୍ଗ ଭଜନ ଟ୍ରୁପ୍ ଭଜନ ପରିବେଷଣ କରିଥିଲା। ବିଗତ ବର୍ଷମାନଙ୍କରେ 50ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସ୍ୱାଇଁ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କୁ ମା ଦ୍ୱାରିକା ଡ୍ରାମାଟିକ୍ କ୍ଲବର ପୂର୍ବତନ ସଦସ୍ୟ ଏବଂ ଅଭିନେତାମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାକୁ ପରିଚାଳନା କରିଥିଲେ କ୍ଲବର ପୂର୍ବତନ ସଦସ୍ୟ ଶ୍ରୀଯୁକ୍ତ ଦ୍ୱାରିକାନାଥ ପଣ୍ଡା, ନୃସିଂହ ଚରଣ ବେହେରା ଏବଂ ଶେଷରେ ଧନ୍ୟବାଦ ଦେଇଥିଲେ ବିଜୟ ପରିଡ଼ା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି କ୍ଲବର ପୂର୍ବତନ ସଭାପତି ଧର୍ମରାଜ ପ୍ରକାଶ ଚନ୍ଦ୍ର ପଣ୍ଡା।
ଏ ଯେଉଁ ରଜ ପର୍ବ ଚାଲିଛି ଆମର, ଏ ବହୁ ପୁରୁଣାର କାର୍ଯ୍ୟକ୍ରମ। ପାରମ୍ପରିକ ଭାବରେ ଆଜି ପୁରୁଷାନୁକ୍ରମରେ ଆମର ଏ ପର୍ବ ପାଳନ କରିଆସିଛି। ଆମର ଜେଜେ ବାପା, ତାଙ୍କ ବାପା ଏବଂ ଆମେ ମଧ୍ୟ ଆଜି ପହଞ୍ଚି ଗଲାଣୁ। ଶେଷ ମୁହୂର୍ତ୍ତରେ ଏ ଅଦ୍ୟାବଧି ମଧ୍ୟ ଏ ରଜ ପର୍ବ ଆମେ ପାଳନ କରି ଚାଲିଛୁ। ସମୟର ଗତାନୁଗତିକ ଭାବରେ ଆମର ପାରମ୍ପରିକ ରଜ ଅଲଣ୍ଡା ଗ୍ରାମରେ ଆନନ୍ଦ ସହିତ, ଉତ୍ସାହର ସହିତ ସମସ୍ତେ ଏକତ୍ରିତ। ଇଏ ହେଉଛି ଭାଇଚାରିଆ ଏକ ପାରମ୍ପରିକ ପର୍ବ। ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆଦାନ ପ୍ରଦାନ କରିଥାଏ, ଯାହାଫଳରେ କି ସମସ୍ତ ମନମାଳିନ୍ୟ ଭୁଲି ଯାଇ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ରଜ ପର୍ବକୁ ମହା ଆନନ୍ଦର ସହିତ ପାଳନ କରିଥାଉ। ଏଥିରେ 3 ଦିନ ଧରି ବ୍ୟାପିଥାଏ। ପ୍ରଥମେ ଆମର କାଳୀ ପୂଜା ହୁଏ, ତାପରେ ସଂକ୍ରାନ୍ତି ଦିନ ରଜ ହୁଏ। ବିଭିନ୍ନ ପ୍ରକାର ଜାଗା ଘର ରହିଥିବାରୁ ତିନିଟା ଚାରିଟା ଜାଗା ଘର ଅଛି ଏବଂ ସେମାନଙ୍କର ଆମର ବୈଠକ ବସିଥାଏ। ଶେଷରେ ଆମର ସମସ୍ତ ଗ୍ରାମର ସବୁ ଜାଗା ଘରର ବୈଠକ ଏକତ୍ରିତ ହୋଇ ଯେମିତି ଶୃଙ୍ଖଳାର ସହିତ ପର୍ବ ପାଳନ କରାଯାଇପାରିବ, ସମସ୍ତେ ଏଥିରେ ଚେଷ୍ଟିତ ହୋଇ ଆମେ ଏ କାର୍ଯ୍ୟକ୍ରମ କରିଥାଉ। ଏବଂ ରାତିରେ ଆମର ମା ଦ୍ୱାରିକା ଡ୍ରାମାଟିକ୍ କ୍ଲବ୍ ତରଫରୁ ବିଭିନ୍ନ ପ୍ରକାର ନାଟକ, ସଙ୍ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିଚାଳିତ ହୋଇଥାଏ, ଯାହାଫଳରେ କି ଏ ବର୍ଷ ଭଜନ ସନ୍ଧ୍ୟା ଭକ୍ତି ତରଙ୍ଗ ଅନୁଷ୍ଠାନ ପରିବେଷଣ କରିଥିଲା। ତାହା ବହୁ ଆନନ୍ଦ ଦେଇଛି ଲୋକମାନଙ୍କୁ। ତେଣୁ ଆମେ ଏଇ ପର୍ବ ମାଧ୍ୟମରେ ସମସ୍ତେ ଭାଇ ଭାଇ ଏଇ ଏକତ୍ରିତ ହୋଇ ଆନନ୍ଦର ସହିତ ଆମେ ପାଳନ କରିଥାଉ, ଯାହାଫଳରେ କି ଅଲଣ୍ଡାର ପରିବେଶ ଏଇ ରଜ ପର୍ବରେ ପରମ୍ପରା ଅନୁଯାୟୀ ଏବଂ ଗତାନୁଗତିକ ଭାବରେ ତାହା ଆଜି ପର୍ଯ୍ୟନ୍ତ ଆମର ପୁରୁଷାନୁକ୍ରମରେ ପାଳିତ ହୋଇ ଆସୁଛି। ତେଣୁ ଆମେ ଏ ପର୍ବକୁ ଆନନ୍ଦର ସହିତ ଆମେ ପାଳନ କରିଥାଉ।
ନିମାପଡ଼ାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଦ ପିପିଏନ୍।